Welcome to Odia Digital Learning. ଗୋଟିଏ important information for headmasters in Odisha. ପ୍ରିୟ ଶିକ୍ଷକ ବନ୍ଧୁ, ପ୍ରିୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟମାନଙ୍କ ପାଇଁ ଗୋଟିଏ ନ୍ୟସ୍ତ କାର୍ଯ୍ୟ ଦିଆଯାଇଛି। ଦେଖନ୍ତୁ, Student Assessment Tracking 2018 and SDMIS updation. ତାହେଲେ ଯେଉଁମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ତାହେଲେ ଏ ବିଷୟରେ ଆମେ କିପରି ଫର୍ମ ପୂରଣ କରିବା, ସେହି ବିଷୟରେ ଆଜିକାର ଏଇ ଭିଡ଼ିଓଟିରେ ଆମେ ଜାଣିବା। ତାହେଲେ welcome to Odia Digital Learning. ଏହିପରି ଭିଡ଼ିଓ ପାଇବାକୁ ଆମ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ଶିକ୍ଷକ ବନ୍ଧୁ, Student Assessment Tracking 2018 SDMIS updation. ଠିକ୍ ଅଛି, ତାହେଲେ ଏଇଟା ହେଉଛି SDMIS, ମାନେ Student Data Management Information System. ଏଇଟା ଚଳିତ ଶିକ୍ଷାବର୍ଷ ପାଇଁ ଦରକାର ଏବଂ ଏଇଟା ହେଉଛି ଷ୍ଟୁଡେଣ୍ଟ ଆସେସମେଣ୍ଟ ଟ୍ରାକିଂ। ଏଇଟା ହେଉଛି ଯେଉଁ ପିଲାମାନେ ଯେଉଁ SE2 ପରୀକ୍ଷା ଦେଇକରି ଯାଇଛନ୍ତି, ତାପରେ ସେମାନଙ୍କର ସ୍ଥିତି। ତାହେଲେ ଆମେ ଦେଖିବା ପ୍ରିୟ ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଆମେ ଫର୍ମକୁ ଯିବା। କେଉଁ ଫର୍ମ ଦ୍ୱାରା ଆମେ ଏଇ ଆସେସମେଣ୍ଟ ଟ୍ରାକିଂ ଏବଂ SDMIS updation କରିବା, ସେଇ ବିଷୟରେ ଆମେ ଜାଣିବା। ତାହେଲେ ଦେଖିବା, ଆମେ ଫର୍ମକୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଫର୍ମ। ଦେଖନ୍ତୁ, Student Assessment Tracking 2018 and SDMIS updation. ତାହେଲେ ଆମେ ଦେଖିବା, ଏଠାରେ ଦେଖନ୍ତୁ, ଏଇ କଲମ ଗୁଡ଼ିକରେ ଦେଖନ୍ତୁ କେତୋଟି କଲମ ଅଛି। Section, admission number, student name, student Aadhaar, date of birth, gender, social category, type of disability, child attendance days in 2018-19, exam appear yes or no, mark secured individual subject in 2018-19, hostel boarder, present status of educational status, EP status 3, put region code, present school status CSTC, if TC UDISE code, Ujjwal Odia level 1 or 2, Ujjwal math level 1 or 2. ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଏଠାରେ ଆମେ ଦେଖିବା। ଦେଖନ୍ତୁ, ଏଠାରେ ଆମେ ଦେଖିବା Student Assessment Tracking 2018 and SDMIS updation 2019-20। ଗୋଟି ଗୋଟି କରି ଆମେ ଆଲୋଚନା କରିବା। ଦେଖନ୍ତୁ, ଆମକୁ ଆଡମିସନ ରେଜିଷ୍ଟର ଦରକାର କରିପାରୁ। ଏଠାରେ ଆମକୁ ଆଡମିସନ ରେଜିଷ୍ଟର ନମ୍ବର ଅଛି। ଆଡମିସନ ରେଜିଷ୍ଟରରେ ଥିବା ତାର ଆଡମିସନ ନମ୍ବରକୁ ଆମକୁ ଦେବାକୁ ପଡ଼ିବ। ତାପରେ ଷ୍ଟୁଡେଣ୍ଟର ନାମ, ଷ୍ଟୁଡେଣ୍ଟର ଆଧାର କାର୍ଡ ନମ୍ବର, ତାର ଡେଟ୍ ଅଫ୍ ବାର୍ଥ। ଓକେ, ଦେଖନ୍ତୁ, ତାପରେ gender, social category, type of disability। ଦେଖନ୍ତୁ, ଏଇଟାକୁ ଆମେ ଯେଉଁ ଦେଖିବା, ଏଠାରେ ଆମକୁ ବିଭିନ୍ନ ପ୍ରକାର କୋଡ୍ ନମ୍ବରରେ ଦେବା ହେଲା। ଦେଖନ୍ତୁ, ଟାଇପ୍ ଅଫ୍ ଡିଜାବିଲିଟି, ଏଇ ଯେଉଁ କୋଡ୍ ନମ୍ବର ଗୁଡ଼ାକ ଅଛି, ଏଟାକୁ ଆମେ ଦେଖିବା। ବ୍ଲାଇଣ୍ଡନେସ୍ 1, ଲୋ ଭିଜନ 2 ହେଲା। ଏହିପରି ଭାବରେ ଆମ ଯେଉଁ ଡାଟା ସିଟ୍ ଦିଆହେଇଥିବ, କୋଡ୍ ସିଟ୍, ଏଇ କୋଡ୍ ନମ୍ବର ଦେବା। ଆମେ ବ୍ଲାଇଣ୍ଡନେସ୍ ଲେଖିବା ନାହିଁ, ଆମେ କେବଳ କୋଡ୍ ନମ୍ବର ଲେଖିବା। ହେଲା। ତାହେଲେ ଆମେ ପୁଣି ଦେଖିବା ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍। ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍, ଏହାକୁ ଆମେ ଦେଖିବା। ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍, ଏଇ କଲମଟି ଫିଲ୍ଅପ୍ କରିବା ବେଳେ ଆମେ ତାର ଦେଖିବା। ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍, 1ରେ ପ୍ରମୋସନ୍ ଅଛି, 2ରେ ରିପିଟିସନ୍ ଅଛି। 1ରେ ଦେଖନ୍ତୁ ପ୍ରମୋସନ୍, 2ରେ ରିପିଟିସନ୍, 3ରେ ଡ୍ରପ୍ ଆଉଟ୍ ଅଛି। ତାହେଲେ ଆମେ ପିଲାଟିର ସ୍ଥିତି ଆମେ ଦେଖି କେବଳ କୋଡ୍ ନମ୍ବର ଦେବା। ଦେଖନ୍ତୁ, 4ରେ ଲଷ୍ଟ, 5ରେ ଡେଡ୍, 6 ନମ୍ବରରେ ଜୁଭେନିଲ କେସ୍। ଏହିପରି ତାର କେବଳ ଆମେ କୋଡ୍ ନମ୍ବରଟି ଦେବା। ଓକେ, ତାହେଲେ ଆମେ ଦେଖିବା। ଦେଖନ୍ତୁ, ଏକ୍ଜାମ ଏପିୟର ୟେସ୍ କିମ୍ବା ନୋରେ ଆମେ ଦେବା। ଚାଇଲ୍ଡ ଆଟେଣ୍ଡାଣ୍ଟ ଡେଜ୍, 2018-19ରେ ସେ କେତେ ଦିନ ବିଦ୍ୟାଳୟକୁ ଆସିଛି, ତା ଆଟେଣ୍ଡାନ୍ସ ରେଜିଷ୍ଟର ଦେଖି ଆମେ ଗଣି ଲେଖିବା। ତାପରେ ଦେଖନ୍ତୁ, mark secured individual subject in 2018 and 19। Mark secured in language, ସେ ଭାଷାରେ କେତେ ନମ୍ବର ଆଣିଛି ଆମେ ଲେଖିବା। ମାର୍କ ସିକ୍ୟୁର୍ଡ ଇନ୍ ମ୍ୟାଥ୍, ଗଣିତରେ କେତେ ନମ୍ବର ଆଣିଛି ଲେଖିବା। ମାର୍କ ସିକ୍ୟୁର୍ଡ ଇନ୍ EVS, ଇଭିଏସ୍ରେ ସେ କେତେ ନମ୍ବର ଆଣିଛି ଆମେ ଲେଖିବା। ତାପରେ ହଷ୍ଟେଲ ବୋର୍ଡର ୟେସ୍ ଅର୍ ନୋ, କେବଳ ୱାଇ ଏବଂ ଏନ୍ରେ ଆମେ ଆନ୍ସର ଦେବା। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍, ଆମେ ଯେଉଁ କୋଡ୍ ନମ୍ବର ଦେଖି ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍, ଏଇ କୋଡ୍ ନମ୍ବର ଦେଖି, ଏଇ କୋଡ୍ ନମ୍ବରକୁ ଦେଖି ଆମେ କରିପାରିବା। ହେଲା, ଏଇ କୋଡ୍ ନମ୍ବରକୁ ଦେଖି ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍, ଏହାକୁ ଦେଖି ଆମେ କରିବା। ହେଲା, ତାହେଲେ ଦେଖନ୍ତୁ, if present status of education 3 ହୁଏ, ଦେଖନ୍ତୁ ଏଠାରେ ଗୋଟିଏ ଟେକ୍ନିକାଲ ଜିନିଷ ଅଛି। ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍ ଆମର ଯଦି ନମ୍ବର 3 ହୁଏ, 3 ନମ୍ବରରେ ଯଦି ସେ ଡ୍ରପ୍ ଆଉଟ୍ ହୁଏ, ଦେଖନ୍ତୁ ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍, ସେ ଯଦି ପାଠ ଛାଡ଼ି ବୁଲୁଛି, ତାହେଲେ ଆମକୁ କାରଣ ଦେବାକୁ ପଡ଼ିବ। ଠିକ ଅଛି, ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏଜୁକେସନ୍ ଯଦି 3 ହୁଏ, ପୁଟ୍ ରିଜନ୍ କୋଡ୍, ଆମକୁ ତାର କାରଣ ଦର୍ଶାଇବାକୁ ପଡ଼ିବ। ହେଲା, ତାର କାରଣ ଗୁଡ଼ାକ କ'ଣ କ'ଣ ହେଇପାରେ ଆମେ ଦେଖିବା। Reason of out of school, ଏଠାରେ ଦେଖନ୍ତୁ reason of out of school, reason of out of school, ଏ କାରଣମାନଙ୍କ ମଧ୍ୟରୁ ଆମକୁ କୋଡ୍ ନମ୍ବରରେ ଦର୍ଶାଇବାକୁ ପଡ଼ିବ। ହେଲା, ତାପରେ ଆମେ ଦେଖିବା ପ୍ରେଜେଣ୍ଟ ସ୍କୁଲ ଷ୍ଟାଟସ୍ CS, ମାନେ ବର୍ତ୍ତମାନ ଏହି ସ୍କୁଲରେ ଅଛି, ଯଦି ଥିବ CS ଲେଖିବା। ହେଲା, ଏଇଟା ହେଲା CS। ନିଜ ବିଦ୍ୟାଳୟରେ ପଢ଼ୁଥିଲେ CS ଲେଖିବା, ଆଉ TC ଯଦି ନେଇଥିବ ସେ TC ଲେଖିବା। ତାପରେ if TC UDISE code, ସେ ଯଦି TC ନେଇଯାଇଥିବ ତାହେଲେ ତାର ଗାର୍ଡ଼ିଆନକୁ ପଚାରି ଆମେ ସେ କେଉଁ ସ୍କୁଲରେ ପଢ଼ୁଛି ତାର ୟୁଡାଇସ୍ କୋଡ୍ ଯଦି ଜାଣିଥିବା ଲେଖିବା, ଯଦି ନ ଜାଣିଥିବା କେଉଁ ସ୍କୁଲରେ ପଢ଼ୁଛି ସେଇ ସ୍କୁଲର ନାମ ଲେଖିଦେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ସବୁ ଡାଟା ଏଣ୍ଟ୍ରି ମାନେ ସେଇଟା ଖୋଜି ବାହାର କରିବେ। ହେଲା, ତାପରେ ଦେଖନ୍ତୁ ଉଜ୍ଜଳ ଓଡ଼ିଆ ଲେଭେଲ 1 ଅର୍ 2, ସେ ଉଜ୍ଜଳ କାର୍ଯ୍ୟକ୍ରମ ଯେଉଁ ଚାଲିଛି ସେ ଓଡ଼ିଆରେ କେଉଁ ଲେଭେଲରେ ଅଛି ତାହା ଆମେ 1 କିମ୍ବା 2 ଲେଖିବା। ତାପରେ ଉଜ୍ଜଳ ମ୍ୟାଥ୍ ଲେଭେଲ 1 ଅର୍ 2, ଗଣିତରେ ସେ ଉଜ୍ଜଳରେ କେଉଁ ଲେଭେଲରେ ଅଛି ତାହା ଲେଖିବା। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଯେଉଁମାନଙ୍କ ପାଇଁ ଏଇ ନ୍ୟସ୍ତ କାର୍ଯ୍ୟଟି ଆସିଛି ସେମାନେ ଏଇ ଫର୍ମଟିକୁ ସଠିକ୍ ଭାବେ ପୂରଣ କରି କାର୍ଯ୍ୟାଳୟରେ ସବମିଟ୍ କରିବେ। ଠିକ୍ ଅଛି। ଆଉ ଏଇ କୋଡ୍ ସିଟ୍ ଅନୁସାରେ ଦେଖି କେବଳ କୋଡ୍ ନମ୍ବର ଦେବେ। ଠିକ୍ ଅଛି ଶିକ୍ଷକ ବନ୍ଧୁ, ତାହେଲେ ଏହିପରି ଆଗକୁ ମଧ୍ୟ ବିଭିନ୍ନ ଇନଫର୍ମେସନ୍ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.